କାର୍ଯ୍ୟରତ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କଲେ ସରପଞ୍ଚ। ହାତୀ ଘଉଡେଇବା ଅବହେଳାକୁ ନେଇ ଫରେଷ୍ଟର ହେଲେ ଲହୁଲୁହାଣ। ଅନୁଗୋଳ ଜିଲ୍ଲା ବନ୍ତଳା ରେଞ୍ଜ ନୂଆଖେତା ସେକ୍ସନରେ କାର୍ଯ୍ୟ କରୁଥିବା ଜଣେ ବନପାଳଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ, ନୂଆଖେତା ସେକ୍ସନର ପ୍ରଦୀପ କୁମାର ପ୍ରଧାନ ଗତକାଲି ରାତ୍ର 12ଟା 30 ମିନିଟ୍ ବେଳେ ନୁଖୁରିପଦାଠାରେ ଡ୍ୟୁଟି କରୁଥିବା ବେଳେ ତାଙ୍କୁ ଗଡତରାସ ପଞ୍ଚାୟତର ସରପଞ୍ଚ ଆକ୍ରମଣ କରିଥିଲେ, ଯାହାଫଳରେ ନିକଟରେ ଥିବା ଅନ୍ୟ କର୍ମଚାରୀ ବନପାଳଙ୍କୁ ବନ୍ତଳା ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏପଟେ ଗଡତରାସ ପଞ୍ଚାୟତକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଫୋନଟି ସୁଇଚ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ଏ ଘଟଣା ବିଷୟରେ ବନ୍ତଳା ଥାନା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଅଧିକାରୀଙ୍କ ମତ ଯେ, ଏହି ଅଭିଯୋଗ ପାଇଛୁ, ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ୍ ନ୍ୟୁଜ।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ନୂଆଖେତା ସେକ୍ସନ ଫରେଷ୍ଟର। କାଲି ରାତିରେ ହାତୀ ଡ୍ୟୁଟିରେ ଯିବା ଯାଇଥିଲି, ସେଠି ସେ ଲୋକାଲ ସରପଞ୍ଚ ଗୋଟେ ବାଡ଼େଇକିନି ଇଏ କରିଛନ୍ତି ଆଉ।
କ'ଣ ପାଇଁ ବାଡ଼େଇଲେ କିଛି?
ଏ ମିଛଟା ଖାଲି ଦୋଷ ଲଦୁଛନ୍ତି, ତମେମାନେ କିଏ ଡ୍ୟୁଟି କରୁନ, ରାତିରେ ଆଗ ଆମ ସାଙ୍ଗରେ ରୁହ। ତ ତାଙ୍କ ଏରିଆ ଥିଲୁ। ତାପରେ ଡ୍ୟୁଟି ସାରିକିନି କିଛି ସମୟ ଗୋଟେ ଲୋକ ତାଙ୍କ ଗାଁ ପାଖରୁ ମରିଥିଲା, ସେ ଲୋକର ଶବ ସଂସ୍କାର ପାଇଁ ଯାଇଥିଲୁ। ସେଠୁ ସେ ପୁଣି ଅଫିସକୁ ଫୋନ୍ ଫାନ୍ କରିକିନି ଡକେଇଲା, ଗଲା ପରେ ଝଗଡ଼ାଝାଟି କରିକିନି ପିଟାମରା କରୁଛି ଆଉ।
କ'ଣ ଚାହୁଁଛନ୍ତି ଆପଣ ଥାନାରେ ଅଭିଯୋଗ କଲା ପରେ?
ଥାନାରେ ତ ଅଭିଯୋଗ କରୁଛି, ସେ IIC କହିଛନ୍ତି ଯେ SDPO ଆସିଲେ ସେ ରିସିଭ୍ କରିବେ କେସ୍କୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ଫରୱାର୍ଡ଼ ହୁଅନ୍ତୁ ନା, ଡିପାର୍ଟମେଣ୍ଟ ସଦାବେଳେ ହଇରାଣ ହେବ ସେମାନଙ୍କ ଲାଗି।